ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ଜେମେଟ୍ରିରେ ବୃତ୍ତର କେତେ ଗୁଡ଼ିଏ ଉପପାଦ୍ୟ କରିଥିଲେ, ଅନୁସିଦ୍ଧାନ୍ତ ଆମେ କରିଥିଲେ, ଅନୁସିଦ୍ଧାନ୍ତ 1 କରିଥିଲେ। ଆଜି ଆମେ ଅନୁସିଦ୍ଧାନ୍ତ 2 କରିବା। ଅନୁସିଦ୍ଧାନ୍ତ 2କୁ ଆସିବା। ଅନୁସିଦ୍ଧାନ୍ତ 1ରେ ଆମର ଦୁଇଟା ବିଟ୍ ଥିଲା, ପ୍ରତ୍ୟେକ ବିଟ୍ରେ ଦୁଇ ଦୁଇଟା କ୍ୱେଶ୍ଚନ୍ ଥିଲା, ସେଗୁଡ଼ିକ ଆମେ ସମାଧାନ କରିଥିଲେ। ବର୍ତ୍ତମାନ ଅନୁସିଦ୍ଧାନ୍ତ 2ରେ ଦେଇଛି, ଫାଷ୍ଟ ବିଟ୍ରେ ଅନୁସିଦ୍ଧାନ୍ତ 2ରେ ମଧ୍ୟ ଦୁଇଟି ବିଟ୍ ଦେଇଛି। ଫାଷ୍ଟ ବିଟ୍ ହେଉଛି ଗୋଟିଏ ବୃତ୍ତରେ କୌଣସି ଚାପର, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଇଏ ହେଉଛି ପ୍ରଥମ ବିଟ୍। ଏ ବିଟ୍ଟାକୁ ଆଗ ଆମେ ପ୍ରମାଣ କରିଦେବା। ତାପରେ କହିଛି ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ, ଏକଥା କହିଛି। ତାହେଲେ ଲେଖିଦେବା ଦୁଇଟାଙ୍କ। ତାହେଲେ ଗୋଟିଏ ବୃତ୍ତରେ କୌଣସି ଚାପର, ବୃତ୍ତରେ କୌଣସି ଚାପର ବିପରୀତ, କୌଣସି ଚାପର ବିପରୀତ ଚାପ ଅନ୍ତର୍ଲିଖିତ, ଚାପାନ୍ତର୍ଲିଖିତ, ଚାପ ଅନ୍ତର୍ଲିଖିତ, ଏ ହେଲା ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। କୋଣ ଗୁଡ଼ିକ ସର୍ବସମ। ଇଏ ହେଉଛି ସେକେଣ୍ଡ ବିଟ୍ଟା, କୌଣସି ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତାହେଲେ ଦେଖ ପିଲାମାନେ, ଏଠି ଏ କ୍ୱେଶ୍ଚନ୍ଟା ବହୁତ ସମୟରେ ଆକୁ ବେସ୍ କରିକି ସର୍ଟ କ୍ୱେଶ୍ଚନ୍ ଆସେ। ତୁମେ ଭଲ ଭାବରେ ଏଟାକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଜାଣିବା ଦରକାର ଯେ କେମିତି ହେଉଛି ଏଟା। ତାହେଲେ ଏଠି ପ୍ରଥମ ବିଟ୍ରେ ମନେକର କହିବା ଗୋଟେ ବୃତ୍ତ ନେଇଯିବା, ବୃତ୍ତରେ ଏକ୍ସ ବି ଏକ ଚାପ ନେଇଯିବା ଏବଂ ଏ ୱାଇ ବି ଏହାର ବିପରୀତ ଚାପ ନେଇଯିବା। ସେ କହୁଛି ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତାହେଲେ ଦେଖ ପିଲାମାନେ, ଏ ୱାଇ ବି ଚାପର ଅନ୍ତର୍ଲିଖିତ କୋଣ ଆମେ ଦୁଇଟି କୋଣ ଏଠି ମୁଁ ନେଇଛି, ଦୁଇଟି ଚାପର ଅନ୍ତର୍ଲିଖିତ କୋଣ ଯାହା ସର୍ବସମ କହିଛି। ଏଟାକୁ ଏସ୍ ସି ବି କୋଣ ଗୋଟେ ନେଇଯିବା, ଆଉ ଗୋଟେ ଏ ଡି ବି କୋଣ ନେଇଯିବା। ଏ ଦୁଇଟି କୋଣ ସର୍ବସମ ବୋଲି ଆମକୁ ପ୍ରମାଣ କରିବାର ଅଛି। ଏ ଦୁଇଟି କୋଣକୁ ସର୍ବସମ ବୋଲି ଆମେ ପ୍ରମାଣ କରିବା। ତ ଏବେ ଆସ ପିଲାମାନେ, ଏଟାକୁ କେମିତି ଆମେ ପ୍ରମାଣ କରିବା ସେ ବିଷୟରେ ଟିକେ ଆମେ ଧାରଣା ଦେବା ଆଉ ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମ ବିଟ୍ ପାଇଁ ମୁଁ ଦେଖ, ଏଟା ତ ଥିଓରମ୍ ଆକାରରେ ପଡ଼ିବନି, ଆର ସଂକ୍ଷିପ୍ତରେ ମୁଁ ପ୍ରମାଣଟି କହିଦେଉଛି। ତ ପ୍ରଥମ ପ୍ରମାଣଟି ଆମେ କହିବା, ଆମେ ଯାହା ପଢ଼ିଛନ୍ତି ପୂର୍ବରୁ, ଏ ସି ବି କୋଣ, ମେଜର ଏ ସି ବି କୋଣ is equal to half of measure of A X B ଚାପ। କାହିଁକି? କାରଣ ହେଉଛି କ'ଣ ନା ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତାହେଲେ ଦେଖ, ଏ ୱାଇ ବି ଚାପର ଅନ୍ତର୍ଲିଖିତ କୋଣ ହେଲା ଏ ସି ବି କୋଣ, ଏହାର ବିପରୀତ ଚାପ ହେଲା ଏ ଏକ୍ସ ବି। ତାହେଲେ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ, ତା ଅର୍ଥାତ୍ half of measurement of A X B। ସେଇଭଳି ଆମେ କହିପାରିବା ଏ ଡି ବି ଆଉ ଗୋଟେ କୋଣ ଅଛି, ଏ ୱାଇ ବି ଚାପ ଅନ୍ତର୍ଲିଖିତ କୋଣ।
ତେଣୁ ସେ ବି କହିପାରିବା ଆମେ ADB କୋଣ ସେହିପରି ମେଜର ADB କୋଣ is equal to half of measure of AXB ଚାପ। ତାହେଲେ ଏଠି କେଉଁ ଫର୍ମୁଲା ଆମେ ପକାଇଲେ, ସେଇଟାକୁ ଟିକେ ଆମେ ଟିକେ ଆଲୋଚନା କରିଦେବା ଆଉ ଥରେ। ତାହେଲେ ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଦେଖ ପିଲାମାନେ, AYB ଚାପର ଅନ୍ତର୍ଲିଖିତ କୋଣ ଗୋଟେ ସି କୋଣ, ଗୋଟେ ଡି କୋଣ, ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ଏ half of XB measure XB ସହିତ ସି କୋଣଟି ସମାନ ହେବ ଏବଂ ଡି କୋଣଟି ସମାନ ହେବ, ସେଇ କଥା ଆମେ ଲେଖିଛନ୍ତି। ତାହେଲେ ଦେଖ, ବର୍ତ୍ତମାନ ଏଇ ଯେଉଁ ଦୁଇଟା ପାଇଲେ, ଏଇ ଦୁଇଟା କଣ୍ଡିସନରୁ, ଏଇ ଦୁଇଟି ସର୍ତ୍ତରୁ ଆମେ ପାଇବା, ଅତଏବ ମେଜରମେଣ୍ଟ ଅଫ୍ ACB କୋଣ is equal to measurement of ADB କୋଣ। ତାହେଲେ ଦେଖ, ACB କୋଣ ଏବଂ ADB କୋଣ, ଏ ଦୁଇଟି କୋଣ ପରସ୍ପର ମେଜରମେଣ୍ଟ ସମାନ ହେଇଗଲା। ଅର୍ଥାତ୍ ACB କୋଣ ସର୍ବସମ ADB କୋଣ। ତାହେଲେ ଯଦି କୋଣ ଦୁଇଟାର ମେଜରମେଣ୍ଟ ସମାନ ହେଇଗଲା, ତାହେଲେ କୋଣ ଦୁଇଟା ସର୍ବସମ ହେବେ। ତାହେଲେ ପ୍ରଥମ କଣ୍ଡିସନ ଅନୁସାରେ ଆମେ XBର ମେଜରମେଣ୍ଟର ଅଧା ସହିତ ଉଭୟ କୋଣ ସମାନ ହୋଇଥିବାରୁ ତାହେଲେ ଆମେ କହିବା ସି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ, ଯେଉଁଟାକି ପୁରା ନାଁ ଦେଇକରି ମୁଁ କୋଣ ଦୁଇଟିକୁ ଲେଖିଛି। ତାହେଲେ ଯଦି କୋଣ ଦୁଇଟିର ପରିମାଣ ସମାନ ହେଲା, ତାହେଲେ କୋଣ ଦୁଇଟି ପରସ୍ପର ସର୍ବସମ ହେବେ, ଏକଥା ଆମେ କହିବା। ସେକେଣ୍ଡ ବିଟ୍ରେ କହିଛି, ଗୋଟିଏ ବୃତ୍ତର କୌଣସି ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତାହେଲେ ଗୋଟିଏ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତାହେଲେ ବର୍ତ୍ତମାନ ଦେଖ, ଆମେ ଏ ଦ୍ୱିତୀୟ ପାଇଁ କହିବା, ସେକେଣ୍ଡଟା ପାଇଁ କହିବା, XB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦୁଇଟି କିଏ ନା ACB କୋଣ ଓ ADB କୋଣ। ତାହେଲେ AXB ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଦୁଇଟା ହେଲା ଏ ଦୁଇଟା କୋଣ। ଆମେ ଏ ଦୁଇଟା କୋଣ ସର୍ବସମ ବୋଲି ପ୍ରମାଣ କଲେ। ଏଇ କେସ୍ରେ ଆମେ ପ୍ରମାଣ କଲେ ଯେ ACB କୋଣ ସର୍ବସମ ADB କୋଣ, ଆମେ ପ୍ରମାଣ କରିକି ଆସିଲେ। ତେଣୁ ଯାହାଟା ଆମେ ପ୍ରମାଣ କଲେ, ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପ ସହିତ ସମାନ। ଏଠି ଆମେ ପ୍ରମାଣ କଲେ ସି କୋଣ ଏବଂ ଡି କୋଣ ପରସ୍ପର ସର୍ବସମ। ତାହେଲେ ଆମେ କହିପାରିବା ଏଇ କେସ୍ରେ XB ଚାପର ବିପରୀତ ଚାପ ଅନ୍ତର୍ଲିଖିତ ହେଲା, AYB ଚାପ ହେଲା ବିପରୀତ ଚାପ, ତାର ଅନ୍ତର୍ଲିଖିତ କୋଣ ହେଲା ସି କୋଣ, ଡି କୋଣ ଏବଂ ଏ ଦୁଇଟି କୋଣ ପରସ୍ପର ସମାନ ବୋଲି ଆମେ କହିପାରିବା। ଖାଲି ଦୁଇଟି କୋଣ ନୁହେଁ ପିଲାମାନେ, ଖାଲି ଏଇଟାକୁ ସଂକ୍ଷିପ୍ତରେ ମୁଁ ଖାଲି କହିଦେଲି, ଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମନେ ରଖିବ ପିଲାମାନେ, ଏଠି କ'ଣ, ଏଠି ଦୁଇଟି କୋଣ ନୁହେଁ, ଆମେ ଯଦି ବହୁତ ଗୁଡ଼ିଏ କୋଣ ନେବା ବି ଅସଂଖ୍ୟ କୋଣ ଏଠି ସମ୍ଭବ ହୋଇପାରିବ। AYB ଚାପ ମଧ୍ୟରେ ଅସଂଖ୍ୟ କୋଣ ସମ୍ଭବ ହୋଇପାରିବ ଏବଂ ସେ ସବୁ କୋଣ ଗୁଡ଼ିକର ପରସ୍ପର ସର୍ବସମ, ସେ କୋଣ ଗୁଡ଼ିକ ସର୍ବସମ ହେବେ। ଦେଖ ପିଲାମାନେ, ଏମିତି ଆମେ CD କହିଲେ, ବର୍ତ୍ତମାନ ଆମେ କହିବା AEB, ଆଉ ଗୋଟେ କୋଣ କହିବା, ଏଠି ଆଉ ଗୋଟେ କୋଣ AFB କହିପାରିବା। ତେଣୁ ଆଉ ଗୋଟେ କୋଣ AGB କହିପାରିବା, ଆଉ ଗୋଟେ କୋଣ, ଏମିତି ଯେତେ ଗୁଡ଼ିଏ କୋଣ ସମ୍ଭବ ହେବ, ମାର୍କ କର ପିଲାମାନେ, ଯେତେ ଗୁଡ଼ିଏ କୋଣ ସମ୍ଭବ ହେବ ସେ ସମସ୍ତ କୋଣ ଗୁଡ଼ିକ ସର୍ବସମ ହେବ। ଆମେ ସେଇ କଣ୍ଡିସନ୍ ଅନୁସାରେ ପୂର୍ବରୁ ଯେମିତି ଆମେ ପ୍ରମାଣ କଲେ, ଯେତେ ଗୁଡ଼ିଏ ଚାପ ମଧ୍ୟରେ ଯେତେ ଗୁଡ଼ିଏ କୋଣ ସମ୍ଭବ ହେବ ସେ ସମସ୍ତ କୋଣ ଗୁଡ଼ିକ ସର୍ବସମ ହେବେ। ଏତିକି କଥା ତୁମେ ଜାଣିଥାଅ ପିଲାମାନେ, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଏଇ କୋଣ, ସବୁ କୋଣ ଗୁଡ଼ିକ, ସମସ୍ତ କୋଣ ଗୁଡ଼ିକ ସର୍ବସମ, ଅର୍ଥାତ୍ ସେମାନଙ୍କର ପରିମାଣ ସମାନ ହେବ। ତାହେଲେ ଗୋଟିଏ ଚାପ ଅନ୍ତର୍ଲିଖିତ ଯେତେ ଗୁଡ଼ିଏ କୋଣ ସମ୍ଭବ, ସେ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ ହେବ। କେଉଁ କଣ୍ଡିସନରେ? ଏଇ କଣ୍ଡିସନରେ। ତାହେଲେ ଆମେ କହିବା ଏଇ କୋଣଟା half of measure of X B ଚାପ, ଏଇ କୋଣଟା half of measure of X ଚାପ। ଏ ପ୍ରତ୍ୟେକ କୋଣ, sorry, half of measure of X B ଚାପ ସହିତ ସମାନ ହେବ। ତେଣୁ ପ୍ରତ୍ୟେକ କୋଣ ପରିମାଣ ସମାନ ହେବ, ଅର୍ଥାତ୍ ପ୍ରତ୍ୟେକ କୋଣ ସର୍ବସମ ହେବେ। ତାହେଲେ ଗୋଟିଏ ଚାପ ଅନ୍ତର୍ଲିଖିତ ଯେତେ ଗୁଡ଼ିଏ କୋଣ ସମ୍ଭବ, ସେ ସମସ୍ତ କୋଣ ଗୁଡ଼ିକ ପରିମାଣ ସମାନ ହେବ, ଅର୍ଥାତ୍ ସେମାନେ ପରସ୍ପର ସେଗୁଡ଼ିକ ସର୍ବସମ ହେବେ। ତ ଇଏ ହେଲା ତୁମର ଅନୁସିଦ୍ଧାନ୍ତ 2। ଆମେ ତାପରେ ଅନୁସିଦ୍ଧାନ୍ତ 3କୁ ଆସିବା। ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଏଥିରେ ଅଛି, ଯେଉଁଟାକି ତୁମର ନିହାତି ଜାଣିବା ଦରକାର। ଆକୁ ଜାଣିଲେ ତୁମେ ସର୍ଟ କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ଆଟେମ୍ପ୍ଟ ନେଇପାରିବା, ପ୍ରଶ୍ନକୁ ସମାଧାନ କରିପାରିବା। ଏଇସବୁ ଜିନିଷକୁ ଯଦି ଆମେ ସ୍କିପ୍ କରିଯିବା, ଛାଡ଼ିଯିବା, ତାହେଲେ ଆମର ଏଇ ସର୍ଟ କ୍ୱେଶ୍ଚନ୍ ପୁରା ଏଇଗୁଡ଼ାକ ଏଇ ଚାପ୍ଟର ଉପରେ ବେସ୍ କରି ଯେଉଁ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତାକୁ ଆମକୁ କରିବା ଡିଫିକଲ୍ଟ ହେଇଯିବ। ତ ଇଏ ହେଲା ତୁମର ଅନୁସିଦ୍ଧାନ୍ତ 2। ତାପରେ ଆମେ ଆସିବା ଅନୁସିଦ୍ଧାନ୍ତ 3କୁ। ଏଇ ଅନୁସିଦ୍ଧାନ୍ତ 3ରେ କ'ଣ ଦେଇଛି ଦେଖ ପିଲାମାନେ। ଇଏ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ସବୁ ଅଛି, ମନେ ରଖିବ। ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ବା ଅର୍ଦ୍ଧଚାପର ଅନ୍ତର୍ଲିଖିତ କୋଣ କହିଲେ ବି, ଅର୍ଦ୍ଧଚାପ ମିନ୍ସ ଗୋଟେ ବୃତ୍ତର ଅଧା, ଅନ୍ତର୍ଲିଖିତ କୋଣ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଏଇଟାକୁ ଆମେ ପ୍ରମାଣ କରିପାରିବା। ବହିରେ ଯେଉଁ ପ୍ରମାଣ କରିଛି ଟିକେ ଲମ୍ବା ହେବ, ମୁଁ ଟିକେ ସର୍ଟକଟ୍ରେ ପ୍ରମାଣଟି କହିଦେଉଛି। ବହୁତ ଛୋଟ ପ୍ରମାଣଟି ଆମେ କହିଦେଇପାରିବା। ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ ଆମେ ପ୍ରମାଣ କରିବା। ଏଠି ଆମେ ଗୋଟେ ବୃତ୍ତ ନେଇଯିବା। ବୃତ୍ତର ଆମେ ନେଇଯିବା ଏ ବି ଏକ ବ୍ୟାସ, ଏ ବି ଏକ ବ୍ୟାସ, ଓ ହେଲା କେନ୍ଦ୍ର, ଏବଂ ଏଇ ଚାପଟି ହେଇଗଲା ଅର୍ଦ୍ଧ ବୃତ୍ତ। ତେଣୁ ଏ ସି ବି କୋଣ, ଏ ସି ବି ଚାପ ହେଲା ଅର୍ଦ୍ଧବୃତ୍ତ। ତାହେଲେ ଏ ସି ବି ଚାପର ଅନ୍ତର୍ଲିଖିତ କୋଣ ହେଲା ସି କୋଣ। ଆମେ ପ୍ରମାଣ କରିବା ସି କୋଣଟା ସମକୋଣ। ତାହେଲେ ଏଠି ଆମକୁ ଦତ୍ତ କ'ଣ ଦେଲା? ଏଠି ଲେଖିବା ଟିକେ ଦତ୍ତଟା। ଦତ୍ତ ହେଲା ବୃତ୍ତର କେନ୍ଦ୍ର ଓ ଏ ବି ଏକ ବ୍ୟାସ, ବୃତ୍ତର କେନ୍ଦ୍ର ଓ ଏ ବି ଏକ ବ୍ୟାସ, ଏବଂ ଆଉ କହିଦେବା କ'ଣ ନା କେଉଁଟା, ଏଇଟା ହେଲା ଅର୍ଦ୍ଧବୃତ୍ତ। ଏ ସି ବି ଚାପ, ଏ ସି ବି ଚାପ ଅର୍ଦ୍ଧବୃତ୍ତ। ଆଉ କ'ଣ କହିବା ନା ସି କୋଣ ବା ଏ ସି ବି କୋଣ, ଏ ସି ବି କୋଣ ଅର୍ଦ୍ଧବୃତ୍ତ, ଅର୍ଦ୍ଧ ବୃତ୍ତର ଅନ୍ତର୍ଲିଖିତ କୋଣ। ତାହେଲେ ଆମେ ଚିହ୍ନେଇ ଦେଲେ ବୃତ୍ତର ଓ ହେଲା କେନ୍ଦ୍ର, ଏ ବି ହେଲା ବ୍ୟାସ। ବ୍ୟାସ କାହିଁକି କହିଲେ ନା ଇଏ ବ୍ୟାସ ବୃତ୍ତକୁ ବ୍ୟାସଟି ଦୁଇଟି ସମାନ ଭାଗରେ ବିଭକ୍ତ କରୁଛି ବା ଦୁଇଟି ସମାନ ଅଂଶରେ ବିଭକ୍ତ କରୁଛି। ତାହେଲେ ଗୋଟିଏ ପ୍ରତ୍ୟେକ ଅଂଶ ଗୋଟେ ଗୋଟେ ଅର୍ଦ୍ଧବୃତ୍ତ କହିବା। ଏଇଟା ଏ ସି ବି ଗୋଟେ ଅର୍ଦ୍ଧବୃତ୍ତ, ଏପଟଟା ବି ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ ହେବ। ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରୁଛି ଗୋଟେ ବ୍ୟାସ। ତେଣୁ ଏଇ ଅର୍ଦ୍ଧବୃତ୍ତ ଏ ସି ବି ଚାପଟା ହେବ ଗୋଟେ ଅର୍ଦ୍ଧବୃତ୍ତ ଏବଂ ଏ ସି ବି ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ହେଲା ସି କୋଣ। ଆମକୁ ପ୍ରମାଣ କରିବାକୁ ହେବ ଯେ ସି କୋଣଟା ସମକୋଣ। ଅର୍ଥାତ୍ ପ୍ରାମାଣ୍ୟରେ ଏଠି ଆମେ ଲେଖିବା ପ୍ରାମାଣ୍ୟ ମେଜର ଏ ସି ବି କୋଣ, ମେଜର ଏ ସି ବି କୋଣ is equal to 90 degree ବା ସମକୋଣ ବୋଲି ଆମକୁ ଦେଖାଇବାକୁ ପଡ଼ିବ। ତ ପିଲାମାନେ ମନେ ରଖ, ବହିରେ ଯେଉଁଟା ଦେଇଛି ପ୍ରମାଣ ସେ ଟିକେ ସେଇଟା ବି ସେବାଟି ବି କରିହେବ। ଆମେ ଟିକେ ଅଲଗା ପ୍ରକାର କରୁଛନ୍ତି, ଆହୁରି ଗୋଟେ ଅଲଗା ପ୍ରକାର କଲେ ଦୁଇ ଧାଡ଼ି ଭିତରେ ପ୍ରମାଣ ହେଇପାରିବ। ମୁଁ ଜଷ୍ଟ ସେଇଟା କହିଦେଉଛି, ମୁଁ ଆଗ ଗୋଟେ ପ୍ରମାଣ କରିଦେଉଛି। ବର୍ତ୍ତମାନ ଆମେ କ'ଣ କରିବା? ଅଙ୍କନରେ ଅଙ୍କନ ଆମେ କରିବା କ'ଣ ନା CO ରଶ୍ମି ଉପରେ ପି ଏକ ବିନ୍ଦୁ ହେଉ। CO ରଶ୍ମି ଉପରେ, CO ରଶ୍ମି ଅଙ୍କନ କରାଯାଉ ଏବଂ ଏହା ଉପରେ ଏକ ବିନ୍ଦୁ ପି ନିଆଯାଉ, ଯେପରି ଆମେ କହିବା COP। COP, COP କହିବାର ଅର୍ଥ ହେଉଛି ଓ ବିନ୍ଦୁଟି COPର ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ ନୁହେଁ ପିଲାମାନେ, ମନେ ରଖିବ, ଓ ବିନ୍ଦୁଟି COPର ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ ଇଏ ଆମେ ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା। ତ ପ୍ରମାଣରେ ଦେଖ ପିଲାମାନେ, ଆମେ କହିବା OA is equal to OC ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ତାହେଲେ ଆମେ କହିପାରିବା ତ୍ରିଭୁଜ AOCରେ, ତ୍ରିଭୁଜ AOCରେ OA is equal to OC ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏଇଥିପାଇଁ ଆମେ କହିପାରିବା OA is equal to OC ଆମେ କହିପାରିଲେ। ତାହେଲେ ଆମେ କହିପାରିବା ଅତଏବ OAC କୋଣ is equal to OCA କୋଣ। ଅତଏବ OAC କୋଣ measurement is equal to measurement of OCA କୋଣ। କାହିଁକି ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସମାନ ହେଲେ ବା ସର୍ବସମ, ଦୁଇଟି ବାହୁ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ସର୍ବସମ ହେବେ। ତ ଏଇ କଥା ଆମେ ଜାଣିଛନ୍ତି, ପୂର୍ବରୁ ପଢ଼ିଛନ୍ତି। ସୋ ସେଥିପାଇଁ ଆମେ କହିବା ଯେହେତୁ OA is equal to OC ହେଲା, ତେଣୁ ଆମେ କହିବା OAC କୋଣ, ଏଇ କୋଣଟା ମାର୍କ କର, is equal to OCA କୋଣ, ତାହେଲେ ଏଇ କୋଣଟା ସହିତ ସମାନ ବୋଲି ଆମେ କହିଲେ। ତାହେଲେ ଏକଥା ଆମେ କହିଲେ। ଅତଏବ ଏଇଟା ହେଲା ବହିସ୍ଥ କୋଣ। ଅତଏବ ବହିସ୍ଥ ମେଜରମେଣ୍ଟ AOP କୋଣ, AOP କୋଣ is equal to measurement of OAC କୋଣ, ମେଜରମେଣ୍ଟ ଅଫ୍ OAC କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ OCA କୋଣ is equal to twice of measurement of ଆମେ ଲେଖିପାରିବା ACO କୋଣ, OCA କୋଣ, twice of measurement of OCA କୋଣ। ଦେଖ ପିଲାମାନେ, ଯେହେତୁ ଏଇ କୋଣଟା ଏଇ କୋଣ ସହିତ ସମାନ, ତେଣୁ ଏଇ ବହିସ୍ଥ କୋଣର ପରିମାଣ କେତେ ହେଲା ନା ଏଇ କୋଣ ପ୍ଲସ୍ ଏଇ କୋଣ, ଏଇ ଦୁଇଟା କୋଣ ସମାନ ଥିବାରୁ 2 ଇଣ୍ଟୁ ଏଇ କୋଣଟା ଆମେ ଲେଖିଦେଇ ପାରିଲେ। ତା ସେହିପରି ଏଟା କାରଣ କ'ଣ ଲେଖିଦେବା? କାରଣ ହେଉଛି କ'ଣ? ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ଆମେ ଯେଉଁଠି ଯେଉଁ ନିୟମଟା ପକେଇଲେ, ଯେଉଁ ଫର୍ମୁଲା ପକେଇଲେ, ବହିସ୍ଥ କୋଣର ପରିମାଣ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତାହେଲେ ଆମେ ଜାଣିଛନ୍ତି ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତ ସେଇ କଥା ଆମେ କହିପାରିଲେ। ତାହେଲେ 2 ଇଣ୍ଟୁ ମେଜରମେଣ୍ଟ OCA କୋଣ। ସେହିପରି ଆମେ ଆର ତ୍ରିଭୁଜରେ ବି ସେଇଆ କରିବା। ସେହିପରି ତ୍ରିଭୁଜ OBCରେ, ତ୍ରିଭୁଜ ବା BOC କହିପାରିବା, ତ୍ରିଭୁଜ BOCରେ ମେଜର BOP କୋଣ, ମେଜର BOP କୋଣ is equal to twice of measure ଏଇ କୋଣଟା ମାର୍କ କର ପିଲାମାନେ, ଏଇଟାର ଦୁଇ ଗୁଣ ସହିତ ସମାନ। କାହିଁକିନା ଏଇ କୋଣଟା ଏଇ କୋଣ ସହିତ ସମାନ ହେବ, ତେଣୁ ଏଇ କୋଣ is equal to ହେବ ଏଇ କୋଣ ପ୍ଲସ୍ ଏଇ କୋଣ। ଅତଏବ ଏଇ କୋଣଟା ହେଲା ଟୁ ଇଣ୍ଟୁ ଏଇ କୋଣ। ତାହେଲେ ପାଇବା BOP କୋଣ is equal twice of measure OCB କୋଣ। ତ ଏ କଥା ଆମେ ପାଇଲେ। ତ ବର୍ତ୍ତମାନ ଆମେ ଦୁଇଟାଙ୍କୁ ଯୋଗ କରିଦେବା। ଏଇଟାକୁ ସମୀକରଣ 1 ଦେଇଦିଅ, ଏଇଟା ସମୀକରଣ 2 ଦେଇଦିଅ। ଏ ସମୀକରଣ 1 ଆଉ 2କୁ ମିଶାଇ ଦେବା। ସମୀକରଣ 1 ପ୍ଲସ୍ ସମୀକରଣ 2, ବା ମନେ ରଖ ପିଲାମାନେ, ସମୀକରଣ 1 ସହ ସମୀକରଣ 2କୁ ଯୋଗ କଲେ, ମୁଁ ସର୍ଟକଟ୍ରେ ଲେଖିଦେଇଛି, ତୁମେ ସମୀକରଣ 1 ଓ 2କୁ ଯୋଗ କଲେ ଆମେ ପାଇବା କ'ଣ? ତାହେଲେ ମେଜର AOP କୋଣ, ମେଜର AOP କୋଣ ପ୍ଲସ୍ ମେଜର BOP କୋଣ is equal to twice of measure OCA କୋଣ plus twice of measure OCB କୋଣ। ଦେଖ ପିଲାମାନେ, ତାହେଲେ ଏଇ କୋଣଟା ଆର ଦୁଇ ଗୁଣ, ଏଇ କୋଣଟା ଆର ଦୁଇ ଗୁଣ, ତେଣୁ ଏଇ କୋଣ ପ୍ଲସ୍ ଏଇ କୋଣ ହେଲା ଏଇ କୋଣ ପ୍ଲସ୍ ଏଇ କୋଣ ଦୁଇ ଗୁଣର ସମଷ୍ଟି ସହିତ ସମାନ। ତାହେଲେ ଆମେ ଲେଖିଦେଇପାରିବା, ଦେଖ ପିଲାମାନେ, AOP କୋଣ ଏବଂ BOP କୋଣ ବା ଏ ସରି, ଆମେ କ'ଣ କହିଲେ, ସରି, AOP କୋଣ ଏବଂ BOP କୋଣ ଇଏ ହେଲା 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ କୋଣ। ତାହେଲେ ଏ ଦୁଇଟି କୋଣ ହେଲା ସନ୍ନିହିତ ପରିପୂରକ କୋଣ। ଏଇଟା ମାର୍କ କର ପିଲାମାନେ, ଏ ଦୁଇଟି ସନ୍ନିହିତ ପରିପୂରକ କୋଣ। ତେଣୁ ଲେଖିବା 180 degree is equal to twice of measurement of, ତ କମନ୍ ନେଇଯିବା, OCA କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ OCB କୋଣ। ତାକୁ ମୁଁ ବୁଲେଇକି ଲେଖିଦେଉଛି। ତାହେଲେ ଟ୍ୱାଇସ୍ ଅଫ୍ ମେଜରମେଣ୍ଟ ଅଫ୍, ଦେଖ, OCA କୋଣ ଏବଂ OCB କୋଣ ମିଶିକି ହେଇଗଲା କ'ଣ ନା ACB କୋଣ। ତାହେଲେ twice of measurement of ACB କୋଣ is equal to 180 degree. ଦେଖ ପିଲାମାନେ, ମୁଁ ବାମ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ ଲେଖିଦେଇଛି, ଡାହାଣ ପାର୍ଶ୍ୱଟାକୁ ସରଳ କରିକି ବାମ ପାର୍ଶ୍ୱ ଲେଖିଦେଇଛି। ଏ ଦୁଇଟି କୋଣର ସମଷ୍ଟି ହେଇଗଲା ପିଲାମାନେ, ଦେଖ, ACO କୋଣ ଏବଂ BCO କୋଣ ମିଶିକି ହେଇଗଲା ACB କୋଣ। ମୁଁ ସେଠି ଲେଖିଛି twice of measure ACB କୋଣ is equal to 180 degree. ତାହେଲେ ଆମେ ପାଇବା ମେଜର ACB କୋଣ is equal to 180 degree by 2। ଏ ସରଳ କରିବା ପାଇଁ ସୁବିଧା ହେବ, ସେଇଥିପାଇଁ ମୁଁ କରିଦେଇଥିଲି 90 ଡିଗ୍ରୀ। ଅତଏବ ACB କୋଣ ସମକୋଣ। ଅତଏବ ACB କୋଣ ସମକୋଣ। ଆମକୁ ସମକୋଣ ପ୍ରମାଣ କରିବାର ଥିଲା। ଅତଏବ ACB କୋଣ ସମକୋଣ ହେଇଗଲା। ତାହେଲେ ଆମେ ଏଇଠି କନକ୍ଲୁଜନ୍ କ'ଣ ପାଇଲେ? ଗୋଟେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଗୋଟେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ, ଏକଥା ଆମେ ପ୍ରମାଣ କଲେ। ଏଇଟାକୁ ଭିନ୍ନ ପ୍ରକାର ବି ପ୍ରମାଣ କରିପାରିବା, ଦୁଇ ତିନି ପ୍ରକାର ପ୍ରମାଣ କରିହେବ। ଆହୁରି ଗୋଟେ ବାଟରେ ମୁଁ ଜଷ୍ଟ କହିଦେଉଛି ପିଲାମାନେ, ଦେଖ, ଆମେ ଏଇଟାକୁ ଲେଖିପାରିବା। ଇଏ ତ ପ୍ରମାଣିତ ହେଇଗଲା, ଇଏ ହେଇଗଲା ପ୍ରମାଣିତ। ଆକୁ ଯଦି ଆମେ ଭିନ୍ନ ପ୍ରକାର ପ୍ରମାଣ କରିବା, ଦେଖ, ମୁଁ ଜଷ୍ଟ ଟିକେ କହିଦେଉଛି, ତୁମେ ଜାଣିବା ଦରକାର। ଆମେ କହିବା ACB କୋଣ is half of measure of AXB ଚାପ। ଦେଖ, ଗୋଟେ ବିକଳ୍ପ ପ୍ରମାଣ ମୁଁ କହିପାରିବି ଏଠି, ତୁମକୁ ସହଜ ହେବ। ବହି ତ ଆହୁରି ଲମ୍ବା କରିଛି, ଏଇଟା ବି ମୁଁ ଯେଉଁଟା କରିଛି ଆହୁରି ଲମ୍ବା ଅଛି, କିନ୍ତୁ ଯେଉଁ ବିକଳ୍ପ ପ୍ରମାଣ କେତେ ସର୍ଟକଟ୍ରେ ହେଇଯିବ ସେଇଟାକୁ ଦେଖ। ବିକଳ୍ପ ପ୍ରମାଣ ଆମେ କହିପାରିବା, ଦେଖ, ମେଜର ACB କୋଣ, ମେଜର ACB କୋଣ is equal to half of measure of AXB ଚାପ। ଦେଖ ପିଲାମାନେ, ଯେହେତୁ ACB ଚାପ ଗୋଟେ ଅର୍ଦ୍ଧବୃତ୍ତ, ତେଣୁ AXB ବୃତ୍ତ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ ହେବ। ତେଣୁ ଗୋଟିଏ ଅର୍ଦ୍ଧବୃତ୍ତର ମେଜରମେଣ୍ଟ କେତେ? ଗୋଟେ ଅର୍ଦ୍ଧବୃତ୍ତର ମେଜରମେଣ୍ଟ ହେଲା 180 ଡିଗ୍ରୀ। ତ ହାଫ୍ ଅଫ୍ ଏଇଟା ହେଲା 180 ଡିଗ୍ରୀ। ତ ହାଫ୍ ଅଫ୍ 180 ଡିଗ୍ରୀ ହେଲା 90 ଡିଗ୍ରୀ। ବାସ୍, ଏଇ ବାଟ ବି ଆରାମରେ ଦୁଇ ଧାଡ଼ି ଭିତରେ ହେଇଯିବ। ଦେଖ ପିଲାମାନେ, ଆଉଥରେ କହିଦେଉଛି, ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ACB କୋଣର ମେଜରମେଣ୍ଟ ବା ପରିମାଣ is equal to ହେବ AXB ଚାପର ଅର୍ଦ୍ଧ ମେଜରମେଣ୍ଟର ଅଧା ସହିତ ସମାନ। କିନ୍ତୁ ଯେହେତୁ AXB ଚାପ ଗୋଟେ ଅର୍ଦ୍ଧବୃତ୍ତ ଏବଂ ACB ଚାପ ଏବଂ ଅର୍ଦ୍ଧବୃତ୍ତ ଏବଂ AXB ଚାପ ହେବ ଅର୍ଦ୍ଧବୃତ୍ତ ବିପରୀତ ଚାପ ହେଇଥିବାରୁ, ତେଣୁ AXB ଚାପଟା ଅର୍ଦ୍ଧବୃତ୍ତ ହେଇଥିବାରୁ ତାର ମେଜରମେଣ୍ଟଟା ହେଇଯିବ 180 ଡିଗ୍ରୀ। ତେଣୁ ହାଫ୍ ଅଫ୍ 180 degree is equal to 90 degree. ତ ଏ ବାଟେ ବି ଆରାମରେ ଗୋଟେ ଧାଡ଼ି ଦୁଇ ଧାଡ଼ି ଭିତରେ ପ୍ରମାଣଟା ଆମେ କରିଦେଇପାରିବା। କିନ୍ତୁ ଏ ବାଟେ ଆମେ କଲେ ଟିକେ ବଡ଼ ହେଲା ଅବଶ୍ୟ, ତ ବୁଝେଇଛି, ତୁମେ ଏ ବାଟେ ବି ମଧ୍ୟ ସେଟାକୁ ପ୍ରମାଣ କରିଦେଇପାରିବ। ତ ଇଏ ହେଲା ଅନୁସିଦ୍ଧାନ୍ତ 3। ବର୍ତ୍ତମାନ ଆମେ ଆସିବା ପରବର୍ତ୍ତୀ ଅନୁସିଦ୍ଧାନ୍ତ 4। କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ। ତାହେଲେ କୌଣସି ଏଇ ଯେଉଁ ଅନୁସିଦ୍ଧାନ୍ତ 4ରେ କହିଛି, ଆମେ ଏଟାକୁ ଲିଭେଇ ଦେଉଛି। ଏଠି ଜଷ୍ଟ ତାର ବିପରୀତ ପ୍ରତିଜ୍ଞା ଦେଲା। ବିପରୀତ ପ୍ରତିଜ୍ଞାରେ ଆମକୁ ଦେଇଦେଲା ACB କୋଣଟା ସମକୋଣ। ଆମକୁ ପ୍ରମାଣ କରିବାକୁ କହିଛି ACB କୋଣଟା ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ ଆମେ କହିପାରିବା, ଏଇଠି ଦେଖ, ସର୍ଟକଟ୍ରେ ମୁଁ ପ୍ରମାଣ କରିଦେଉଛି, କେତେ ଆରାମରେ ଛୋଟିଆ ପ୍ରମାଣ ଭିତରେ ହେଇଯିବ। ତ ଏଇଟାକୁ ଟିକେ ଦେଖ, ଅନୁସିଦ୍ଧାନ୍ତ 4 କ'ଣ କହିଲା? କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ, ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ, ଚାପଟି ଏକ ଅର୍ଦ୍ଧବୃତ୍ତ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ ପିଲାମାନେ, ଏଇଟାକୁ ବି ସେଇଭଳି ଯେଉଁ ବିକଳ୍ପ ପ୍ରମାଣ କହିଲି, ସେଇ ବାଟରେ ଆମେ କରିପାରିବା। ବର୍ତ୍ତମାନ ଆମେ କହିବା, ଏଠି ଦତ୍ତ କ'ଣ ଲେଖିଦେବା। ଦତ୍ତ କୌଣସି ଚାପର ଅନ୍ତର୍ଲିଖିତ କୋଣ, ଆମେ କହିବା ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ACB ଚାପର ଅନ୍ତର୍ଲିଖିତ କୋଣ ACB କୋଣ ଏବଂ ACB କୋଣର ପରିମାଣ ମେଜରମେଣ୍ଟ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଇଏ ଦେଇଦେଇଛି, ସମକୋଣ ବୋଲି ଦେଇଦେଇଛି। କୌଣସି ଚାପର ଅନ୍ତର୍ଲିଖିତ କୋଣ ସମକୋଣ ଇଏ ଦେଇଦେଇଛି। ପ୍ରମାଣ କରିବା ଚାପଟି ଏକ ଅର୍ଦ୍ଧବୃତ୍ତ ବୋଲି କହିବା। ତାହେଲେ ACB ହେଲା 90 ଡିଗ୍ରୀ। ବର୍ତ୍ତମାନ ଆମେ କହିପାରିବା ଯେ ପ୍ରାମାଣ୍ୟରେ କହିବା ACB ଚାପ ଏକ ଅର୍ଦ୍ଧବୃତ୍ତ, ଏକ ଅର୍ଦ୍ଧବୃତ୍ତ ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ କହିବା, ଏଇଭଳି ଯେମିତି ମୁଁ ପ୍ରମାଣ କରିଥିଲି ସେଇଭଳି ବି ପ୍ରମାଣ କରିପାରିବ, କିନ୍ତୁ ଡାଇରେକ୍ଟ ମେଥଡ଼ ବି ଆମେ କରିପାରିବା। ପ୍ରମାଣ: ମେଜର ACB କୋଣ is equal to କେତେ ଦେଇଛି? ମେଜର ACB କୋଣ ହେଲା 90 ଡିଗ୍ରୀ, ଇଏ ଦତ୍ତ ଅଛି। ସୋ ଅତଏବ ମେଜର ACB କୋଣ is equal to ଆମେ କହିବା ମେଜର AXB ଚାପ। ତ half of measure of AXB ଚାପ is equal to 90 degree. ଯେହେତୁ ମେଜର ACB କୋଣ is equal to half of measure of AXB ଚାପ, ଏକଥା ଆମେ ଜାଣିଛନ୍ତି, ପୂର୍ବ ଥିଓରମରେ ପଢ଼ିଛନ୍ତି ଆମେ ଏକଥା। ତ that implies measure AXB ଚାପ is equal to 90 degree into 2 is equal to 180 degree. ଆମେ ଦୁଇଟାକୁ ବଜ୍ରଣ କରିଦେଲେ, ଏ ଦୁଇଟା 90ରେ ଗୁଣା ହେଇଗଲେ 180 ଡିଗ୍ରୀ ହେଇଗଲା। ତାହେଲେ ଦେଖ ପିଲାମାନେ, ମେଜର AXB ଚାପ ହେଲା 180 ଡିଗ୍ରୀ। ଯଦି ମେଜର AXB ଚାପ 180 ଡିଗ୍ରୀ ହେଲା, ଅତଏବ କହିବା ଆମେ AXB ଚାପ ଏକ ଅର୍ଦ୍ଧବୃତ୍ତ। ଏବଂ ଯେହେତୁ ACB ଚାପ ବୃତ୍ତର ବା AXB ଚାପର ବିପରୀତ ଚାପ, ତେଣୁ ACB ଚାପ ଏକ ଅର୍ଦ୍ଧବୃତ୍ତ ହେବ। ତ ବିଭିନ୍ନ ପ୍ରକାର ଆମେ ପ୍ରମାଣ କରିଦେଇପାରିବା। ଇଏ ଗୋଟେ ମେଥଡ଼ ମୁଁ କହିଦେଲି, ଏଇଟା ସର୍ଟକଟ୍ରେ ବହୁତ କରିହେବ। ତାହେଲେ ମୁଁ ଆଉ ଥରେ କହିଦେଉଛି ପିଲାମାନେ, ଦେଖ, ଆମେ କହିବା ମେଜର ACB କୋଣ is equal to 90 degree ଦତ୍ତ ଅଛି। ତାହେଲେ ମେଜର ABC କୋଣ is equal to 90 degree, ଇଏ ଏଇଟା ଦତ୍ତ ଥିଲା, ଏଠି ଦତ୍ତ ଲେଖିଦେଇପାରିବା। ତାହେଲେ ମେଜର ACB କୋଣ is equal to 90 degree. ତାହେଲେ ACB କୋଣଟା 90 ଡିଗ୍ରୀ ବୋଲି ଦେଇଦେଇଛି। ଆମେ କହିବା ତାହେଲେ ACB କୋଣ କେତେ ନା half of measure of AXB ଚାପ। ତେଣୁ ଏଇଟା is equal to ACB କୋଣ is equal to ହାଫ୍ଟାକୁ ବଜରଣ କରିଦେଲେ ହେବ ଟ୍ୱାଇସ୍ ଅଫ୍ 90 ଡିଗ୍ରୀ ହେଲା 180 ଡିଗ୍ରୀ। ତେଣୁ ହାଫ୍ ଅଫ୍ AXB ଚାପ is equal to ହେଲା 180 ଡିଗ୍ରୀ। ଅତଏବ AXB ଚାପଟା ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା। ଯେହେତୁ ACB ଚାପ ଏବଂ AXB ଚାପ ଦୁଇଟି ଅର୍ଦ୍ଧବୃତ୍ତ, ତେଣୁ ACB ଚାପ ବା ବୃତ୍ତର ଦୁଇଟି ବିପରୀତ ଚାପ, ତେଣୁ ACB ଚାପଟା ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ। ଅତଏବ ACB ଚାପ ଏକ ଅର୍ଦ୍ଧବୃତ୍ତ, ଯେଉଁଟାକି ଆମକୁ ପ୍ରମାଣ କରିବାର ଥିଲା। ତ ଇଏ ହେଉଛି, ଆକୁ ଆମେ ଭିନ୍ନ ପ୍ରକାର ବି ପ୍ରମାଣ କରିଦେଇପାରିବା। ଆମେ ପୂର୍ବଟା ଯେମିତି ପ୍ରମାଣ କଲେ, ଠିକ୍ ସେଇଭଳିଆ ମଧ୍ୟ ଆକୁ ପ୍ରମାଣ କରିଦେଇପାରିବା, କିନ୍ତୁ ତୁମେ ଏଇ ବାଟେ ବି ତୁମେ ପ୍ରମାଣ କରିଦେଇପାରିବ। ତ ଇଏ ହେଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ପରୀକ୍ଷାରେ ବହୁ ସମୟରେ ସର୍ଟ କ୍ୱେଶ୍ଚନ୍ ଆସୁଛି। ଯଦି ଆମେ ଏସବୁ ଜିନିଷ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବା, ତାହେଲେ ଆମକୁ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ବହୁତ ସହଜ ହେବ। ନହେଲେ ଆମେ ସର୍ଟ କ୍ୱେଶ୍ଚନ୍ କରିବାଟା ଆମ ପାଇଁ କଷ୍ଟ ହେଇଯିବ, ଯାହାଫଳରେ କି ମ୍ୟାଥମେଟିକ୍ସରେ ଆମେ 100ରୁ 100 ରଖିବା ଆମ ପାଇଁ କଷ୍ଟକର ହେଇଯିବ। ତେଣୁ ଏସବୁ ଜିନିଷ ପ୍ରତି ଆମେ ଧ୍ୟାନ ନିହାତି ଦେବାକୁ ପଡ଼ିବ, କାହିଁକିନା ଆମକୁ ଟାର୍ଗେଟ୍ ଫିଲ୍ଅପ୍ କରି ଟାର୍ଗେଟ୍ ପାଖରେ ରିଚ୍ କରିବାର ଅଛି, ଆମ ମ୍ୟାଥମେଟିକ୍ସରେ 100ରୁ 100 ଆଣିବାର ଅଛି। ତେଣୁ ଯଦି ମ୍ୟାଥମେଟିକ୍ସରେ ଆମେ ଏଇସବୁ ଜିନିଷକୁ ଛାଡ଼ିଦେବା, ମ୍ୟାଥମେଟିକ୍ସରେ 100 ଆଣିବା ପାଇଁ ଆମକୁ କଷ୍ଟକର ହେଇଯାଇପାରେ। ତ ଇଏ ଗଲା ତୁମର କୋଣ ବିଷୟରେ, ଚାପ ଅନ୍ତର୍ଲିଖିତ କୋଣ ବିଷୟରେ। ଏବେ ଆସିବା ଆମେ ବୃତ୍ତଖଣ୍ଡ। ଦେଖ ପିଲାମାନେ, ଏଠି ବୃତ୍ତଖଣ୍ଡ କହିବା, ବୃତ୍ତଖଣ୍ଡ ବିଷୟରେ ଟିକେ ଆମେ ଆଲୋଚନା କରିଦେବା। ବୃତ୍ତଖଣ୍ଡ, ତେଣୁ ବୃତ୍ତଖଣ୍ଡ କ'ଣ ପ୍ରଥମେ ଆଗେ ବୁଝିବା। ଗୋଟେ ଚିତ୍ର ମୁଁ କରିଦେଉଛି ଏଠି ପିଲାମାନେ। ବୃତ୍ତଖଣ୍ଡ କ'ଣ ଦେଖ, ଏଠି ଗୋଟେ ବୃତ୍ତ ମୁଁ ଅଙ୍କନ କଲି। ବୃତ୍ତରେ ମୁଁ ନେଇଗଲି AB ଗୋଟେ ଜ୍ୟା ନେଲି, AB ଗୋଟେ ଜ୍ୟା ନେଲି ଏବଂ ଏଠି ଏକ୍ସ ଗୋଟେ ବିନ୍ଦୁ ନେଲି, ଏଠି ୱାଇ ଗୋଟେ ବିନ୍ଦୁ ନେଲି। ଏଟା AYB ଚାପ, ଏଟା XB ଚାପ। XB ଚାପଟିକୁ ମୁଁ ନେଇଛି ବୃହତ୍ତର ଚାପ ଏବଂ AYBଟାକୁ ନେଇଛି ମୁଁ କ୍ଷୁଦ୍ରତର ଚାପ। ତାହେଲେ ଇଏ ହେଉଛି ଗୋଟେ ଚିତ୍ର ନେଲି, ଏ ଦୁଇଟା କେନ୍ଦ୍ର ନେଇଗଲି ଓ, କେନ୍ଦ୍ର ନେଇଗଲି ଓ। ବର୍ତ୍ତମାନ ଦେଖ ପିଲାମାନେ, ଜଷ୍ଟ ଟିକେ ତୁମକୁ ହିଣ୍ଟ ଦେଇଦେଉଛି, ତୁମେ ଜାଣିଛ ଏ କଥା ଭଲ ଭାବରେ।
ତଥାପି ମୁଁ ଆଉଥରେ ଟିକେ ତୁମକୁ କହିଦେଉଛି। ଦେଖ ପିଲାମାନେ, ଇଏ ହେଲା ଏ ବି ଚାପ, ଏ ବି ବ୍ୟାସାର୍ଦ୍ଧ, ଏ ବି, ସରି, ଏ ବି ହେଲା ଗୋଟେ ଜ୍ୟା ଏବଂ ଏକ୍ସ ବି ଚାପ ହେଲା ଗୋଟେ ବୃହତ୍ ଚାପ ବା ବଡ଼ ଚାପ। ତେଣୁ ଏଇ ଯେଉଁ ଏକ୍ସ ବି ଚାପ ସହ ଆମେ ଏ ବି ଯଦି ସଂଯୋଗ କରିବା, ସଂଯୋଗ ମାନେ ସଂଯୋଗର ଅର୍ଥ କ'ଣ ନା ଏକ୍ସ ବି ଚାପ ଉପରେ ଥିବା ସମସ୍ତ ବିନ୍ଦୁ ଏବଂ ଏ ବି ଚାପ, ଏ ବି ଜ୍ୟା ଉପରେ ଥିବା ସମସ୍ତ ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେଲା, ତାକୁ ଆମେ କହିବା ଏ ଏକ୍ସ ବି ଏ ବୃତ୍ତଖଣ୍ଡ। ତେଣୁ ଇଏ ହେଲା ବୃତ୍ତଖଣ୍ଡ। ଦେଖ, ଏ ଏକ୍ସ ବି ଏ ଇଏ ଏକ ବୃହତ୍ତର ବୃତ୍ତଖଣ୍ଡ, ବୃହତ୍ତର ବୃତ୍ତଖଣ୍ଡ। ଇଏ ହେଲା ବୃହତ୍ତର ବୃତ୍ତଖଣ୍ଡ। ମନେ ରଖ ପିଲାମାନେ, ଇଏ ଏକ ବୃହତ୍ତର ବୃତ୍ତଖଣ୍ଡ। ଠିକ୍ ସେଇଭଳି ଏ ୱାଇ ବି ଏ, ଏ ୱାଇ ବି ଏ ଏକ କ୍ଷୁଦ୍ରତର ବୃତ୍ତଖଣ୍ଡ। ତାହେଲେ ଦେଖ ପିଲାମାନେ, ଆମେ ଯେଉଁ ଚାପ ପଡ଼ିଥିଲେ, ତାହେଲେ କିଏ ରହିଲା? ଏକ୍ସ ବି ଚାପ ସହିତ ଏ ବି ଯେଉଁ ଜ୍ୟା ରହିଲା, ତାର ସଂଯୋଗରେ ଆମେ ପାଇବା ଏକ୍ସ ବି ଏ ବୃତ୍ତଖଣ୍ଡ। ଏବଂ ସେଇଭଳି ଏ ୱାଇ ବି ଚାପ ସହିତ ଏ ବି ଜ୍ୟାର ସଂଯୋଗରେ, ସଂଯୋଗ ମାନେ ଦୁଇଟା ସେଟ୍ର ସଂଯୋଗ କଥା ମନେ ପକାଅ, ୟୁନିୟନ୍ କଥା ମନେ ପକାଅ ପିଲାମାନେ। ତାହେଲେ ଅର୍ଥାତ୍ ଏକ୍ସ ବି ଚାପ ଉପରେ ଥିବା ସମସ୍ତ ବିନ୍ଦୁ ଏବଂ ଏ ବି ଜ୍ୟା ଉପରେ ଥିବା ସମସ୍ତ ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେଲା, ତାକୁ ଆମେ କହିବା ଏଇଟା ହେଉଛି ବୃତ୍ତଖଣ୍ଡ, ଏ ଏକ୍ସ ବି ଏ ବୃତ୍ତଖଣ୍ଡ, ଯେଉଁଟାକି ଏଠାରେ ବୃହତ୍ତର ବୃତ୍ତଖଣ୍ଡ ନେଇଛନ୍ତି, କାହିଁକିନା ଏକ୍ସ ବିଟା ବୃହତ୍ତର ଚାପ ନେଇଛନ୍ତି। ସେଇଭଳି ଏ ୱାଇ ବି ଚାପଟା କ୍ଷୁଦ୍ରତର ଚାପ ନେଇଥିବାରୁ ଏଟା ଏ ୱାଇ ବି ଏ ଗୋଟେ କ୍ଷୁଦ୍ରତର ବୃତ୍ତଖଣ୍ଡ ବୋଲି ଆମେ କହିବା। ମନେ ରଖ ପିଲାମାନେ, ଏକ୍ସ ବି ଚାପ ଉପରେ ଥିବା ସମସ୍ତ ବିନ୍ଦୁ ଏବଂ ଏ ବି ଜ୍ୟା ଉପରେ ଥିବା ସମସ୍ତ ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେଲା, ତାକୁ ଆମେ କହିବା ଇଏ ଗୋଟେ ବୃହତ୍ତର ବୃତ୍ତଖଣ୍ଡ। ଇଏ ବୃହତ୍ତର ବୃତ୍ତଖଣ୍ଡରେ ଇଏ ହେଉଛି ଅନ୍ତର୍ଦେଶ। ମନେ ରଖିବ, ଇଏ ବୃତ୍ତଖଣ୍ଡ ଭିତରେ ଏଇ ଯେଉଁ ପାର୍ଟଟି ଯାଉନି, ଇଏ ଅନ୍ତର୍ଦେଶ ଯାଉନି। ମନେ ରଖ ପିଲାମାନେ, ଇଏ ହେଲା ଅନ୍ତର୍ଦେଶ, ଇଏ ହେଲା ବହିର୍ଦେଶ ଏବଂ ଏଇ ଯେଉଁ ପାର୍ଟଟା ଆମେ ଦେଖୁଛନ୍ତି, ଇଏ ହେଉଛି ଆମେ ଗୋଟେ ବୃତ୍ତଖଣ୍ଡ। ମାର୍କ କର ପିଲାମାନେ, ଇଏ ହେଲା ଗୋଟେ ବୃତ୍ତଖଣ୍ଡ, ଇଏ ହେଲା ଗୋଟେ ବୃତ୍ତଖଣ୍ଡ। ଇଏ ଦୁଇଟି ହେଉଛି ସେଟ୍, ଯେଉଁଟାକି ବୃତ୍ତଖଣ୍ଡ ବୋଲି କହିବା। ତାହେଲେ ଇଏ ହେଲା ବୃତ୍ତଖଣ୍ଡ ବିଷୟରେ। ଆମେ ଏଇଠି କହିବା ବୃତ୍ତଖଣ୍ଡସ୍ଥ କୋଣ। ଏଇଠି ଦୁଇଟି କୋଣ ମାର୍କ କର। ଇଏ ଯେଉଁ ବୃହତ୍ତର ବୃତ୍ତଖଣ୍ଡ ନେଇଛନ୍ତି, ଏଇଟା ଏ ସି ବି କୋଣ। ଇଏ ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣର, ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣ କହିବା। ଏ ସି ବି କୋଣ ଏବଂ ଏ ଡି ବି କୋଣ, ଏ ଦୁଇଟା ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିବା। ତାହେଲେ ଏଠି କହିବା ଏ ସି ବି କୋଣ, ଏ ସି ବି କୋଣ ଓ ଏ ଡି ବି କୋଣ, ଏ ଡି ବି କୋଣ ଇଏ ହେଲା ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣ, ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣ। ଏସବୁ ଜିନିଷ ଉପରେ ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି। ମନେ ରଖିବ, ବୃହତ୍ତର ଚାପ ଅନ୍ତର୍ଲିଖିତ କୋଣ ଯିଏ, ସିଏ ହେଉଛି ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିବା। ତାହେଲେ ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ କହିଲେ ଆମେ ଏ ସି ବି କୋଣ କହିବା, ଏ ଡି ବି କୋଣ କହିବା। କିନ୍ତୁ ଏ ଏକ୍ସ ବି ଏ ବୃତ୍ତଖଣ୍ଡସ୍ଥ କୋଣକୁ ବି କହିବା ସି କୋଣ ଏବଂ ଡି କୋଣ। ମନେ ରଖିବ, ଏତିକି ହେଉଛି ଡିଫରେନ୍ସ। ତ ଇଏ ହେଉଛି ବୃହତ୍ତର ବୃତ୍ତଖଣ୍ଡସ୍ଥ କୋଣ। ସେଇଭଳି ଇଏ ହେଲା ତୁମର କ୍ଷୁଦ୍ରତର ବୃତ୍ତ ଏବଂ ତା'ର କୋଣ ନେଇଗଲେ କ୍ଷୁଦ୍ରତର ବୃତ୍ତଖଣ୍ଡସ୍ଥ କୋଣ ଆମେ ସେଠି ମଧ୍ୟ କହିପାରିବା। ତ ଇଏ ହେଲା ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସର୍ବସମ। ମନେ ରଖିବ, ସେଠି ଯେମିତି କହିଲେ ଗୋଟେ ଚାପ ଅନ୍ତର୍ଲିଖିତ କୋଣ ଯେତେ ଗୁଡ଼ିଏ ସମ୍ଭବ, ଏକ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ, ଯେମିତି ମୁଁ ଗୋଟେ ଦେଖେଇଥିଲି ଠିକ୍ ସେଇଭଳି ଏଠି ସି କୋଣ ଏବଂ ଡି କୋଣ ପରିମାଣ ସମାନ ହେବ, ଅର୍ଥାତ୍ ସେମାନେ ସର୍ବସମ ହେବେ, କାହିଁକିନା ସେମାନେ ହେଉଛନ୍ତି ଏକ ବୃତ୍ତଖଣ୍ଡସ୍ଥ କୋଣ ପରିମାଣ ସମାନ। ମନେ ରଖିବ, ଏକ ବୃତ୍ତଖଣ୍ଡସ୍ଥ କୋଣର ପରିମାଣ ସମାନ। ଯେତେ ଗୁଡ଼ିଏ ବୃତ୍ତଖଣ୍ଡ ଭିତରେ ଯେତେ ଗୁଡ଼ିଏ କୋଣ ସମ୍ଭବ ହେବ, ସେ ସମସ୍ତ କୋଣ ଗୁଡ଼ିକର ପରିମାଣ ସମାନ, ଅର୍ଥାତ୍ ସେ କୋଣ ଗୁଡ଼ିକ ସର୍ବସମ ହେବେ। ତାହେଲେ ଇଏ ଗୋଟେ ହେଲା ବୃତ୍ତଖଣ୍ଡ। ଏଠି ଆମେ ସି କୋଣ, ଡି କୋଣ ନେଇଛନ୍ତି। ସେଇଭଳି ଆମେ ଅସଂଖ୍ୟ କୋଣ ନେଇପାରିବା। ଯେତେ ଗୁଡ଼ିଏ କୋଣ ନେଇପାରିବା, ସେଗୁଡ଼ିକ ସବୁ ସର୍ବସମ ହେବ। ତେଣୁ ଆମେ କହିବା ଏକ ବୃତ୍ତଖଣ୍ଡସ୍ଥ କୋଣ ଗୁଡ଼ିକ ସର୍ବସମ। ଏକଥା ଯେମିତି ଆମେ କହୁଥିଲେ ବୃହତ୍ତର ଚାପ ଅନ୍ତର୍ଗତ କୋଣ ଗୁଡ଼ିକ ସର୍ବସମ, ଏଠି ସେମିତି ବୃତ୍ତଖଣ୍ଡସ୍ଥ କୋଣ ଗୁଡ଼ିକ ସର୍ବସମ କହିପାରିବା। ତାହେଲେ ମନେ ରଖିବା ପିଲାମାନେ, ବୃତ୍ତଖଣ୍ଡସ୍ଥ କୋଣ ଏବଂ ଚାପ ଅନ୍ତର୍ଲିଖିତ କୋଣ ଭିତରେ ଡିଫରେନ୍ସ କ'ଣ ନା, ଇଏ ହେଉଛି ସି କୋଣଟା AXB ଚାପ ଅନ୍ତର୍ଲିଖିତ କୋଣ, ଡି କୋଣଟା AXB ଚାପର ଅନ୍ତର୍ଲିଖିତ କୋଣ। କିନ୍ତୁ ଆମେ କହିବା ସି କୋଣଟା AXBA ବୃତ୍ତଖଣ୍ଡସ୍ଥ କୋଣ, ଡି କୋଣଟା AXBA ବୃତ୍ତଖଣ୍ଡସ୍ଥ କୋଣ। ତାହେଲେ ଚାପ ଅନ୍ତର୍ଲିଖିତ କୋଣର ଯେଉଁ ଯେଉଁ କନକ୍ଲୁଜନ୍ ଆମେ ପାଉଥିଲେ, ସେମାନେ ପରସ୍ପର ସର୍ବସମ, ବୃତ୍ତଖଣ୍ଡସ୍ଥ କୋଣ ଗୁଡ଼ିକ ମଧ୍ୟ, ଏକା ବୃତ୍ତଖଣ୍ଡସ୍ଥ କୋଣ ଗୁଡ଼ିକ ମଧ୍ୟ ପରସ୍ପର ସର୍ବସମ ହେବେ। ତ ଇଏ ହେଲା ବୃତ୍ତଖଣ୍ଡସ୍ଥ କୋଣ ବିଷୟରେ। ଆଉ ଏଠି ଯେମିତି ଆମେ କହୁଥିଲେ ଅର୍ଦ୍ଧବୃତ୍ତ ର ଅନ୍ତର୍ଲିଖିତ କୋଣ ସମକୋଣ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ, ଏଠି ବି ସେଇଭଳିଆ କହିବା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ। ସେମିତି ଅର୍ଦ୍ଧଚାପ ବା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତ ର ଅନ୍ତର୍ଲିଖିତ କୋଣ ସର୍ବସମ 90 ଡିଗ୍ରୀ ଯେଉଁ କହୁଥିଲେ, ଅର୍ଦ୍ଧବୃତ୍ତର ଏଠି ଗୋଟେ ଚିତ୍ର କରିଦେଉଛି। ଇଏ ହେଲା ବ୍ୟାସ, ମନେକର ଏଇଟା ବ୍ୟାସ ନେଇଗଲେ। ଏଠି ଆମେ ସି ବିନ୍ଦୁ କହିବା, ଏ କୋଣଟା ହେଉଛି ସମକୋଣ, ଏଇଟା 90 ଡିଗ୍ରୀ ହେବ, କାହିଁକିନା ଅର୍ଦ୍ଧ ଚାପ ଅନ୍ତର୍ଲିଖିତ କୋଣ ବା ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ହେଲା ସମକୋଣ। ଏଇଟାକୁ ଅର୍ଦ୍ଧ ବୃତ୍ତ କହିଲା ମାନେ କହିବା ACB ଚାପକୁ କହିବା ବା ACB ଚାପକୁ କହିବା ଅର୍ଦ୍ଧବୃତ୍ତ। କିନ୍ତୁ ବୃତ୍ତଖଣ୍ଡ ଯେତେବେଳେ କହିବା କ'ଣ କହିବା? ACBA ବୃତ୍ତଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣକୁ କହିବା ସି କୋଣ। ତ ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ମଧ୍ୟ ସମକୋଣ ବୋଲି ଆମେ ଏଠି କହିପାରିବା। ଯେମିତି ଆମେ ପୂର୍ବରୁ ଅର୍ଦ୍ଧବୃତ୍ତ ଚାପ ଅନ୍ତର୍ଲିଖିତ କୋଣକୁ ଆମେ କହୁଥିଲେ, ଠିକ୍ ସେଇଭଳି ଏଟାକୁ ମଧ୍ୟ ପ୍ରମାଣ କରିଦେବା। ତାପରେ ଆସିବା ଆମେ ବୃତ୍ତକଳା। ପିଲାମାନେ ଏଇସବୁ ଜିନିଷକୁ ଟିକେ କନଫ୍ୟୁଜ୍ ହୁଅନ୍ତି, ବୁଝିପାରନ୍ତିନି ଆକ୍ଚୁଆଲି ବୃତ୍ତଖଣ୍ଡ କିଏ, ବୃତ୍ତକଳା କିଏ, ଏଇସବୁ ଜିନିଷ ପ୍ରତି ଟିକେ ତାଙ୍କର ଧାରଣା ଆସିପାରେନି। ସେମାନେ ତା ଭିତରେ ଠିକ୍ ଭାବରେ ପଶନ୍ତିନି, ସେ ପାଠ ଟିକେ ଠିକ୍ ଭାବରେ ଆଲୋଚନା କରନ୍ତିନି କିମ୍ବା ଭଲକରି ପଢ଼ନ୍ତିନି, ସେଥିପାଇଁ ସେମାନେ କନଫ୍ୟୁଜ୍ ହୁଅନ୍ତି। କିନ୍ତୁ ତୁମେ ଏଇସବୁ ଜିନିଷ ଯେତେବେଳେ ଜାଣିଯିବ, ତୁମ ପାଠଟା ବହୁତ ମଜା ଲାଗିବ, ତୁମେ ବୁଝିବା ପାଇଁ ସହଜ ହେବ। ତ ମନେ ରଖ ପିଲାମାନେ, ଇଏ ଗୋଟେ ବୃତ୍ତ। ବୃତ୍ତର ଆମେ AXB ଚାପ ଗୋଟେ ନେଇଗଲେ, AXB ଗୋଟେ ଚାପ ନେଇଗଲେ, କେନ୍ଦ୍ର ଓ ନେଇଗଲେ, ତାହେଲେ OA ବ୍ୟାସାର୍ଦ୍ଧ ଏବଂ OB ବ୍ୟାସାର୍ଦ୍ଧ ଏବଂ AXB ଚାପ ଆର ସଂଯୋଗରେ ଆମେ କହିବା OAXB ବୃତ୍ତକଳା। ତ ଇଏ କହିବା ଆମେ ବୃତ୍ତକଳା। ବୃତ୍ତକଳା କ'ଣ ନା, ବୃତ୍ତକଳା ହେଉଛି AXB ଚାପ, AXB ଚାପ ର ୟୁନିୟନ୍ OA ରେଖାଖଣ୍ଡ ୟୁନିୟନ୍ OB ରେଖାଖଣ୍ଡ। ତାହେଲେ ଇଏ ହେଉଛି OAX OAXB ବୃତ୍ତକଳା। ତାହେଲେ ଇଏ ହେଉଛି ବୃତ୍ତକଳା। ବୃତ୍ତକଳା ମାନେ କହିବା ଆମେ ତାହେଲେ ଏଇ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଚାପ ଆର ସଂଯୋଗରେ ଆମେ କହିବା ସେ ଯେଉଁଟା ପାଇଲେ ସିଏ ହେଉଛି ଏକ ବୃତ୍ତକଳା। OAYB ଏକ ବୃତ୍ତକଳା ଅଟେ। ତେଣୁ ଇଏ ହେଉଛି ଗୋଟେ ବୃତ୍ତକଳା। ତାପରେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କ'ଣ? ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲା ଗୋଟେ ଚତୁର୍ଭୁଜର ଯଦି ଚାରୋଟି ବିନ୍ଦୁ, ଗୋଟେ ଚତୁର୍ଭୁଜର ଯଦି ଆମେ ଚାରୋଟି ବିନ୍ଦୁ ଗୋଟିଏ ବୃତ୍ତ ଉପରେ ରହିବ ବା ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଯଦି ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ହେବେ, ତାହେଲେ ଆକୁ ଆମେ କହିବା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଆକୁ କହିବା ଆମେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ।
ଆକୁ ଆମେ କହିବା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ମନେ ରଖ ପିଲାମାନେ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ କାହା କହିବା ନା ଗୋଟିଏ ଚତୁର୍ଭୁଜର ଯଦି ଚାରୋଟି ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତର ଉପରିସ୍ଥ ହେବ, ତାହେଲେ ଆମେ ତାକୁ କହିବା ବୃତ୍ତାନ୍ତଲିଖିତ ଚତୁର୍ଭୁଜ ବୋଲି କହିବା। ତାହେଲେ ବୃତ୍ତକଳା କହିଲା ମାନେ କିଏ? OAXB, ଇଏ ହେଲା ବୃତ୍ତକଳା OAXB, ଏବଂ ଏଠି ହେଲା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏସବୁ ବିଷୟରେ ତୁମର ସମ୍ୟକ ଧାରଣା ରହିବା ଦରକାର। ଯଦି ଠିକ୍ ଭାବରେ ବୁଝିବ, ତାହେଲେ ଏଗୁଡ଼ାକ ତୁମକୁ ସହଜ ହେବ ଏବଂ ତାର ଆ ବିଷୟରେ ଯେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ତୁମକୁ ଆରାମରେ କରିଦେଇପାରିବ। ତ ଆ ପୂର୍ବରୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଚତୁର୍ଭୁଜ। ଏଠି କହିଲା ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ। ତାହେଲେ ଏଇ କଥାଟା ଗୋଟେ ଇମ୍ପୋର୍ଟାଣ୍ଟ, ଆଗରୁ ଥିଓରମ୍ ଆକାରରେ ଥିଲା, ବର୍ତ୍ତମାନ ପ୍ରମେୟ 2.7 ବୋଲି କହିଛି, ପଏଣ୍ଟ ପ୍ରମେୟ 2.7 କହିଛି। ଆଚ୍ଛା, ଏଇଠି କହିଛି ପ୍ରମେୟ 2.7। ଏହାର ପ୍ରମାଣ ତୁମର ନାହିଁ, କୋର୍ସ ବହିର୍ଭୂତ ଅଛି, ପ୍ରମାଣ ତ ପାଠ୍ୟକ୍ରମ ବହିର୍ଭୂତ ଅଛି, ତେଣୁ ଏଟା ପ୍ରମାଣ ଦରକାର ନାହିଁ। ଯଦି ତୁମେ ଚାହିଁବ ମୁଁ ବୁଝେଇଦେବି। ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ। ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ। ବା ସମପରିଧିସ୍ଥ ହେବେ ବୋଲି କହିପାରିବା। କିନ୍ତୁ ଆର ପ୍ରମାଣ ତୁମର ନାହିଁ, ତୁମ କୋର୍ସରେ ନାହିଁ, ତୁମ ପାଠ୍ୟକ୍ରମ ବହିର୍ଭୂତ ଅଛି, ତେଣୁ ସେଥିପାଇଁ ତା'ର ପ୍ରମାଣ ଦେଇନି। କିନ୍ତୁ ଯେଉଁମାନେ ଟିକେ ଭଲ ପିଲା, ଯେଉଁମାନେ ମ୍ୟାଥମେଟିକ୍ସ ଟିକେ ବୁଝିବାକୁ ଅଧିକ ଚାହାନ୍ତି, ସେମାନେ ଏକ୍ସଟ୍ରା ଟିକେ କଥାକୁ ଜାଣିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଇଟା ତୁମେ କରିପାରିବ। ଏଇଟା ମନେ ରଖିବ, ଦୁଇଟି ବିନ୍ଦୁର ସଂଯୋଜକ, ଏଟାକୁ ବୁଝେଇ ଦେଉଛି ଆଗ ଟିକେ ଚିତ୍ର ମାଧ୍ୟମରେ। ଯଦି ଆମେ କହିବା ଏ ବି ଗୋଟେ ରେଖାଖଣ୍ଡ, ଏଇ ଏ ବି ରେଖାଖଣ୍ଡ ଏକ ପାର୍ଶ୍ୱରେ ଦୁଇଟି କୋଣ ଅଛି। ଗୋଟେ ହେଲା ମନେକର ନେଇଯିବା ACB କୋଣ, ଆଉ ଗୋଟେ ନେଇଯିବା ADB କୋଣ। ACB କୋଣ ଆଉ ଗୋଟେ ADB କୋଣ। ଯଦି ଏଇ କୋଣଟା ଏଇ କୋଣ ସହିତ ସର୍ବସମ ହେଇଗଲା, ମାର୍କ କର ପିଲାମାନେ, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ଏ ବି ହେଲା ରେଖାଖଣ୍ଡ, ଦୁଇଟି ବିନ୍ଦୁ ହେଲା ଏ ଓ ବି, ତାର ସଂଯୋଜକ ରେଖାଖଣ୍ଡ ହେଲା ଏ ବି। ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣ ବା ଅର୍ଥାତ୍ ସି ବିନ୍ଦୁ ଏବଂ ଡି ବିନ୍ଦୁ ହେଉଛି ଏ ବିର ଗୋଟେ ପାର୍ଶ୍ୱରେ ଅଛି, ଏ ବି ରେଖାଖଣ୍ଡର, ଏବଂ ସେ ଦୁଇଟି ବିନ୍ଦୁରେ ଯେଉଁ କୋଣ ଦୁଇଟା ଅଙ୍କନ କରୁଛି ସେ କୋଣ ଦ୍ୱୟ ସର୍ବସମ, ଅର୍ଥାତ୍ ଏଇ ସି କୋଣ ଏବଂ ଡି କୋଣ ସର୍ବସମ ଦେଇଦେଇଛି। ତାହେଲେ ଯଦି ହେବ ଏଇ ସର୍ବସମ ହେବ, ତାହେଲେ ACDB ଏ ଚାରିଟାକ ବିନ୍ଦୁ ଗୋଟେ ବୃତ୍ତ ଉପରେ ରହିବ ବୋଲି କହୁଛି। ଏ ଚାରିଟା ବିନ୍ଦୁକୁ ଆମେ କହିବା ବୃତ୍ତ ଉପରେ ରହିବ ବା ଚାରୋଟି ବିନ୍ଦୁ ସମପରିଧିସ୍ଥ ହେବେ ବା ଏକ ଚାରୋଟି ବିନ୍ଦୁ ଏକ ବୃତ୍ତ ଉପରେ ରହିବ ବୋଲି ଆମେ ପ୍ରମାଣ କରିଦେଇପାରିବା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଜଷ୍ଟ ଟିକେ ତାର ସମ୍ୟକ ଧାରଣା ତୁମକୁ ଦେଇଦେଉଛି। ଆମେ ଜାଣିଛନ୍ତି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏକ ସରଳରେଖା ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରିହେବ ଏବଂ କେବଳ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରିହେବ, ଆମେ ପୂର୍ବରୁ ପଢ଼ିଛନ୍ତି। ମନେକର ଆମେ କହିବା, ଏଠି ଚିତ୍ରଟା ମୁଁ କରିଦେଉଛି, ବୁଝିବା ପାଇଁ ଜଷ୍ଟ କହିଦେଉଛି। ଏଠି ଏ ବି, ଏଠି ସି ବିନ୍ଦୁ ଆମେ ବୃତ୍ତ ଉପରେ ରହିଲା, ଡି ବିନ୍ଦୁଟା ମନେକର ବୃତ୍ତ ଭିତରେ ରହିଲା, ଡି ବିନ୍ଦୁ ବୃତ୍ତ ଭିତରେ ରହିଲା ମନେକର କହିବା। ଆମେ ଜଷ୍ଟ ପ୍ରମାଣ କରିବା ପାଇଁ ତୁମକୁ ଦେଖାଇ ଦେଉଛି। ତାହେଲେ ମନେକର ଡି ବିନ୍ଦୁ ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରିହେବ, ତେଣୁ ଏ ସି ବି ଦେଇ ଗୋଟେ ବୃତ୍ତ କରିହେବ। ଡି ବିନ୍ଦୁଟା ମନେକର ବୃତ୍ତର ଅନ୍ତର୍ଦେଶ ରହିଗଲା। ତାହେଲେ ଆମେ ଏଡିକୁ ଯଦି ବଢ଼େଇ ଦେବା, ଏଡି ରଶ୍ମି ଅଙ୍କନ କରିବା, ତା ବୃତ୍ତକୁ ଇ ବିନ୍ଦୁରେ ଛେଦ କରୁ ସପୋଜ କହିବା ଏବଂ ଇବିକୁ ଜଏନ୍ କରିଦେବା। ତାହେଲେ ବର୍ତ୍ତମାନ ଦେଖ, ଆମକୁ ଦତ୍ତ ଥିଲା ଏଇ କୋଣଟା ଏଇ କୋଣ ସହିତ ସମାନ ଦତ୍ତ ଥିଲା। ପୁଣି ଆମେ କହିଲେ ଯେହେତୁ ସି କୋଣଟା ଇ କୋଣ ସହିତ ସମାନ, କାହିଁକିନା ଏଇ ଏକ ଚାପ ଅନ୍ତର୍ଲିଖିତ କୋଣ ସମାନ, ତାହେଲେ ସି କୋଣଟା ଇ କୋଣ ସହିତ ସମାନ, ଦତ୍ତ ଥିଲା ସି କୋଣଟା ଡି କୋଣ ସହିତ ସମାନ, ଅତଏବ ଆମେ କହିପାରିବା ଡି କୋଣଟା ଇ କୋଣ ସହିତ ସମାନ, ଡି କୋଣଟା ଇ କୋଣ ସହିତ ସମାନ। ଆଉ ଥରେ କହିଦେଉଛି ପିଲାମାନେ, ଆମେ କହିବା ସି କୋଣଟା ଇ କୋଣ ସହିତ ସମାନ, କାହିଁକିନା ଏକ ଚାପ ଅନ୍ତର୍ଲିଖିତ କୋଣ ପରସ୍ପର ସମାନ। ତେଣୁ ଦତ୍ତ ଥିଲା ସି କୋଣଟା ଡି କୋଣ ସହିତ ସମାନ, ଅତଏବ ଏଥିରୁ ଆମେ ପାଇବା ଡି କୋଣଟା ଇ କୋଣ ସହିତ ସମାନ। କିନ୍ତୁ ଏହା ଅସମ୍ଭବ, ଏହା ଅସମ୍ଭବ, କାରଣ ଇଏ ହେଲା ବହିସ୍ଥ କୋଣ, ଡି ହେଲା ବହିସ୍ଥ କୋଣ, ଇଏ ଇ ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଆମେ ଜାଣିଛନ୍ତି ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର, ତେଣୁ ଏହା କେବେ ସମ୍ଭବ ନୁହେଁ। ଡି କୋଣଟା ଇ କୋଣ ସହିତ କେବେ ସମ୍ଭବ ସମାନ ହୋଇପାରିବ ନାହିଁ, ଅର୍ଥାତ୍ ବୃତ୍ତର ଡି ବିନ୍ଦୁଟା ବୃତ୍ତର ଅନ୍ତର୍ଦେଶରେ ରହିପାରିବ ନାହିଁ। ଇଏ ହେଉଛି ଗୋଟିଏ ପ୍ରମାଣ। ତାପରେ ଆମେ ଦ୍ୱିତୀୟ ଆଉ ଗୋଟେ ଚିତ୍ର ନେବା। ଇଏ ହେଲା ମନେକର ଏ ବି, ଇଏ ହେଲା ସି ବିନ୍ଦୁଟା ବୃତ୍ତ ଉପରେ ରହିଲା, ଡି ବିନ୍ଦୁଟା ମନେକର ବୃତ୍ତର ବାହାରେ ରହିଲା। ଆମେ ବୃତ୍ତର ଅନ୍ତର୍ଦେଶ ରହିପାରିବନି ବୋଲି କହିଲେ, ବର୍ତ୍ତମାନ କହିବା ବୃତ୍ତର ବହିର୍ଦେଶରେ ରଖିଲେ ଦେଖିବା କ'ଣ ହେଉଛି। ତାହେଲେ ଏହା ବୃତ୍ତକୁ ମନେକର ଇ ବିନ୍ଦୁରେ ଛେଦ କରୁଛି। ଆମେ କହିବା ସି କୋଣଟା ଇ କୋଣ ସହିତ ସମାନ, ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ ଏକ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ସମାନ, କିନ୍ତୁ ଦତ୍ତ ଅଛି ସି କୋଣଟା ଡି କୋଣ ସହିତ ସମାନ, ଅତଏବ ଆମେ କହିବା ଡି କୋଣଟା, ଏଠି ବି ସେଇଆ କହିବା, ଡି କୋଣଟା ଇ କୋଣ ସହିତ ସମାନ। କିନ୍ତୁ ଏହା ଅସମ୍ଭବ, କିନ୍ତୁ ଏହା ଅସମ୍ଭବ, କାରଣ ଇ ହେଲା ବହିସ୍ଥ କୋଣ, ଇଏ ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। କେବେ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ ହୋଇପାରିବନି। ତେଣୁ ଆମେ ଯେଉଁ ଧରିଲେ ଯେ ଡି ବିନ୍ଦୁଟା ବୃତ୍ତର ବହିସ୍ଥ ହେବ, ତାହା ସମ୍ଭବ ନୁହେଁ। ଆମେ କହିଲେ ଡି ବିନ୍ଦୁଟା ବୃତ୍ତର ଅନ୍ତର୍ଦେଶ ରହିପାରିବନି, ଡି ବିନ୍ଦୁଟା ବୃତ୍ତର ବହିର୍ଦେଶ ରହିପାରିବନି, ଅର୍ଥାତ୍ ଡି ବିନ୍ଦୁଟି ବୃତ୍ତ ଉପରେ ରହିବ, ଅର୍ଥାତ୍ ଚାରୋଟି ବିନ୍ଦୁ ସମପରିହିତ ହେବେ, ଅର୍ଥାତ୍ ବୃତ୍ତ ଉପରେ ଅବସ୍ଥିତ ହେବେ। ଇଏ ହେଉଛି ତା'ର ପ୍ରମାଣ। ତ ଭଲ ଭାବରେ ତୁମେ ଟିକେ ଚେଷ୍ଟା କରି ଆକୁ ପ୍ରମାଣ ତୁମେ ଚାହିଁଲେ କରିପାରିବ, କିନ୍ତୁ ଇଏ ପ୍ରମାଣ ତୁମର ପାଠ୍ୟ ବହିର୍ଭୂତ ପରି ଯେଉଁ ପାଠ୍ୟକ୍ରମର ବହିର୍ଭୂତ ଅଛି, ତେଣୁ ଇଏ ପାଠ୍ୟକ୍ରମ ଭିତରେ ନାହିଁ, ତେଣୁ ତୁମେ ଆକୁ ପ୍ରମାଣ ଦରକାର ନାହିଁ। ତଥାପି ଯେଉଁମାନେ ଚାହୁଁଛନ୍ତି ସେମାନେ ଜାଣିବା ଦରକାର ଏସବୁ ବିଷୟରେ, ତୁମେ ଆକୁ ୟୁଟିଲାଇଜ୍ କରି ତୁମେ ପ୍ରମାଣ କରିଦେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆଜି ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ମୋର ଚ୍ୟାନେଲଟିକୁ ଯେଉଁ ଭିଡ଼ିଓ ଗୁଡ଼ିକୁ ତୁମେ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ତୁମେ ଭୁଲିବନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯେତିକି ସମ୍ଭବ ପାରୁଛ ସବସ୍କ୍ରାଇବ୍ କର। ଏବଂ ଆସନ୍ତା କ୍ଲାସ୍ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।